ନିର୍ବାଚନୀ ସଭାରେ ବିବାଦୀୟ ଭାଷଣର ଭୀଷଣ ପରିଣତି ଦେଖିବାକୁ ମିଳିଛି। ଗୋଟିଏ ପଟେ ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ନିର୍ବାଚନ କମିଶନ ପୁରାପୁରି ଆକ୍ସନ ମୁଡକୁ ଆସିଯାଇଛନ୍ତି ଏବଂ ଯେଉଁଭଳି ଭାବେ ବିଜେପିର ଯିଏ ରହିଛନ୍ତି ଷ୍ଟାର ପ୍ରଚାରକ ଯୋଗୀ ଆଦିତ୍ୟନାଥଙ୍କ ଉପରେ 3 ଦିନିଆ କଟକଣା ଲଗାଇଛନ୍ତି ନିର୍ବାଚନ କମିଶନ। ଅନ୍ୟପଟେ ଯଦି ଆଲୋଚନା କରିବା, ମାୟାବତୀଙ୍କୁ ମଧ୍ୟ ସୁପ୍ରିମକୋର୍ଟରୁ ଏକ ଜୋରଦାର ଝଟକା ଲାଗିଛି। ତାଙ୍କ ଉପରେ ମଧ୍ୟ 2 ଦିନିଆ କଟକଣା ଲଗାଇଛନ୍ତି ନିର୍ବାଚନ କମିଶନ। ଅନ୍ୟପଟେ ସପାର ଯିଏ ରହିଛନ୍ତି ନେତା ଆଜମ ଖାନ ଏବଂ କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି ମାନେକା ଗାନ୍ଧୀ, ତାଙ୍କ ଉପରେ ମଧ୍ୟ କଟକଣା ଲଗାଇଛନ୍ତି ନିର୍ବାଚନ କମିଶନ। ଦେଖନ୍ତୁ ଏହି ରିପୋର୍ଟ।
ବଜରଙ୍ଗବଲୀଙ୍କ ଶରଣରେ ଯୋଗୀ, ୟୁପି ମୁଖ୍ୟମନ୍ତ୍ରୀଙ୍କ ହନୁମାନ ଚାଳିଶା ପାଠ। ଯୋଗୀ ଆଦିତ୍ୟନାଥଙ୍କ ପ୍ରଚାର ଉପରେ ନିର୍ବାଚନ କମିଶନ 3 ଦିନିଆ କଟକଣା ଲଗାଇବା ପରେ ବଜରଙ୍ଗବଲୀଙ୍କ ଶରଣ ପଶିଛନ୍ତି ଯୋଗୀ। ଲକ୍ଷ୍ନୌସ୍ଥିତ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ବେଶ୍ କିଛି ସମୟ ହନୁମାନ ଚାଳିଶା ପାଠ କରିଛନ୍ତି ବିଜେପିର ଏହି ଷ୍ଟାର ପ୍ରଚାରକ। ଏପ୍ରିଲ 9 ତାରିଖରେ ମିରଟର ଏକ ର୍ୟାଲିକୁ ସମ୍ବୋଧନ କରି ସାମ୍ପ୍ରଦାୟିକତାବାଦକୁ ଉସ୍କାଉଥିବା ଭଳି ଭାଷଣ ଦେଇ ବିବାଦୀୟ ହୋଇପଡ଼ିଥିବା ଯୋଗୀଙ୍କୁ ଦଣ୍ଡିତ କରିଛନ୍ତି ନିର୍ବାଚନ କମିଶନ। 16 ତାରିଖ ସକାଳ 6ଟାରୁ ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ ଯୋଗୀ ଆଦିତ୍ୟନାଥ ନିର୍ବାଚନ ପ୍ରଚାର କରିପାରିବେ ନାହିଁ ବୋଲି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି।
ନିର୍ବାଚନୀ ସଭାରେ ନେତା ଭାଷଣ ଦେଲାବେଳେ ସମ୍ବିଧାନର ଧାରା 324 ଅନୁସାରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ନେତା ନ ମାନିଲେ ନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବେ ନିର୍ବାଚନ କମିଶନ। ଠିକ୍ ଏହି ଆଧାରରେ ବିଜେପିର ଷ୍ଟାର ପ୍ରଚାରକ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନିର୍ବାଚନ କମିଶନ।
ମାୟାବତୀଙ୍କୁ ସୁପ୍ରିମକୋର୍ଟଙ୍କ ସୁପ୍ରିମ ଝଟକା, ପ୍ରଚାର କଟକଣା ଉଠାଇବା ଆବେଦନ ଖାରଜ। ବିଏସ୍ପି ମୁଖ୍ୟ ମାୟାବତୀଙ୍କୁ ନିର୍ବାଚନ କମିଶନରଙ୍କ ପରେ ସୁପ୍ରିମକୋର୍ଟରୁ ଲାଗିଛି ଶକ୍ତ ଝଟକା। ନିର୍ବାଚନ କମିଶନଙ୍କ କଟକଣା ବିରୋଧରେ ଦାଏର ହୋଇଥିବା ଆବେଦନର ଶୁଣାଣି କରିବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ନିର୍ବାଚନ କମିଶନ ନିୟମ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନକୁ ନେଇ କମିଶନ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତେଣୁ ଆବେଦନ ଉପରେ ଶୁଣାଣିର ଆବଶ୍ୟକତା ହିଁ ନାହିଁ। ମାୟାବତୀଙ୍କ ପ୍ରଚାର ଉପରେ ନିର୍ବାଚନ କମିଶନ 2 ଦିନିଆ କଟକଣା ଲଗାଇବା ପରେ ସେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାୟାବତୀଙ୍କ ଓକିଲ ଦୁଷ୍ୟନ୍ତ ଦବେ କହିଛନ୍ତି, ମାୟାବତୀଙ୍କୁ ପକ୍ଷ ରଖିବା ପାଇଁ ସୁଯୋଗ ନ ଦେଇ ଏକପାଖିଆ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନିର୍ବାଚନ କମିଶନ।
ନିର୍ବାଚନ କମିଶନଙ୍କ ପ୍ରଚାର କଟକଣା ପରେ ବିଏସ୍ପି ମୁଖ୍ୟ ମାୟାବତୀ କହିଛନ୍ତି, ଏହା ଅସାମ୍ବିଧାନିକ ନିଷ୍ପତ୍ତି। ଭାରତୀୟ ଜନତା ପାର୍ଟି ଚାପରେ ନିର୍ବାଚନ କମିଶନ କାମ କରୁଛନ୍ତି, ଯାହା ନିର୍ବାଚନ କମିଶନଙ୍କ ଇତିହାସରେ ଏହା ଏକ କଳା ଦିନ।
ଯୋଗୀ, ମାୟାବତୀଙ୍କ ଭଳି ସମାଜବାଦୀ ପାର୍ଟି ନେତା ଆଜମ ଖାନ ଏବଂ ମାନେକା ଗାନ୍ଧୀ ମଧ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ଦଣ୍ଡିତ ହୋଇଛନ୍ତି। ରାମପୁର ଲୋକସଭା ଆସନରୁ ବିଜେପି ଟିକେଟରେ ଲଢୁଥିବା ଜୟପ୍ରଦାଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ପାଇଁ ଆଜମ ଖାନଙ୍କୁ 3 ଦିନ ପାଇଁ ପ୍ରଚାର ନ କରିବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
या कुछ अधिकार जो संविधान किसी भी इंसान को देता है, या जो भी कार्रवाई होनी चाहिए थी उसका जो प्रोसीजर था वो तक फॉलो नहीं किया गया। और जिन लोगों पर भी बैन लगे उनको भी पहले नोटिस दिया गया, उनसे जवाब मांगा गया। हमारे पास कोई नोटिस नहीं आया, कोई सफाई नहीं मांगी गई, किसी तरीके का कोई वक्त नहीं दिया।
मैं अपील किया था चुनाव आयोग से कि कुछ तो कार्रवाई करना पड़ेगा, तो मैं मेरे अपील को उन्होंने कंसिडरेशन किया और उनका जो डिसीजन हुआ है, उनका एक्शन हुआ है इलेक्शन कमीशन से, तो मैं उसके लिए धन्यवाद कहना चाहती हूँ। और बाकी सब मैं इलेक्शन के बाद ही करूँगी।
ସେହିପରି ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବାବେଳେ ମୁସଲମାନଙ୍କୁ ଧମକାଉଥିବାରୁ କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀଙ୍କୁ 2 ଦିନ ପାଇଁ ଦଣ୍ଡିତ କରିଛନ୍ତି ନିର୍ବାଚନ commission. Bureau report, Kanak news.